ନାରୀ ଶିକ୍ଷା। ଗୋଟିଏ ନାରୀ ବା ପୁରୁଷ ହୋଇଥାନ୍ତୁ, ଶିକ୍ଷା ସମସ୍ତଙ୍କର ମୂଳ ଆବଶ୍ୟକତା ଅଟେ। ବର୍ତ୍ତମାନର ବିଜ୍ଞାନ ଯୁଗରେ ସମାଜର ଅଗ୍ରଗତି ପାଇଁ ନାରୀ ଶିକ୍ଷା ନିତାନ୍ତ ଜରୁରୀ ଅଟେ। ପୁରୁଷମାନଙ୍କ ଭଳି ନାରୀମାନଙ୍କର ଶିକ୍ଷାରେ ସମାନ ଅଧିକାର ଅଛି। ଯଦି ଗୋଟିଏ ନାରୀ ଶିକ୍ଷା ଲାଭ କରେ, ତେବେ ସେ ତାର ପରିବାରକୁ ଶିକ୍ଷିତ କରି ପାରିଥାଏ। ଭବିଷ୍ୟତ ପିଢ଼ିର ଅର୍ଥନୈତିକ ସମୃଦ୍ଧି, ରହଣି, ସ୍ୱାସ୍ଥ୍ୟର ଅଗ୍ରଗତି କରିଥାଏ। ଝିଅମାନଙ୍କୁ ପ୍ରାଥମିକ ଶିକ୍ଷାର ସମ୍ପୂର୍ଣ୍ଣ ଅଗ୍ରାଧିକାର ଦେବା। ନିଜର ଅଭିଭାବକମାନେ ଝିଅମାନଙ୍କୁ ସବୁ ପ୍ରକାର ସୁବିଧା ସୁଯୋଗ ଦେଇ ଉଚ୍ଚଶିକ୍ଷା ପାଇଁ ଉତ୍ସାହିତ କରି ପ୍ରେରଣା ଦେବା ଉଚିତ। ନାରୀମାନେ ଯେମିତିକି ଉପଯୁକ୍ତ ଜ୍ଞାନକୌଶଳ ଏବଂ ଆର୍ଥିକ ସ୍ୱାତନ୍ତ୍ରତା ପାଇବେ, ଏଥିପାଇଁ ସରକାରଙ୍କ ଯୋଜନା ବିଷୟରେ ଅବଗତ ହେବା ଉଚିତ। କୁହାଯାଏ, ପୁରୁଷ ଏବଂ ସ୍ତ୍ରୀ ଗୋଟିଏ ଗାଡ଼ିର ଦୁଇଟି ଚକ। ଗୋଟିଏ ବିନା ଅନ୍ୟର ସ୍ଥିତି ସମ୍ଭବ ନୁହେଁ। ଭାରତୀୟ ନାରୀ ଯେତେବେଳେ ଛୋଟ ଥାଏ, ସେ ବାପାଙ୍କ ଉପରେ ନିର୍ଭର କରେ। ଯେତେବେଳେ ବିବାହ କରେ, ସ୍ୱାମୀ ଉପରେ ନିର୍ଭର କରେ ଏବଂ ଯେତେବେଳେ ସେ ବୃଦ୍ଧାବସ୍ଥାରେ ପହଞ୍ଚେ, ପୁଅ ଉପରେ ନିର୍ଭର କରେ। ବର୍ତ୍ତମାନର ନାରୀମାନେ ବହୁତ ପାଠ ପଢ଼ି ସ୍ୱାବଲମ୍ବୀ ହୋଇ ଆତ୍ମନିର୍ଭରଶୀଳ ହେଉଛନ୍ତି। ନାରୀମାନେ ପୁରୁଷମାନଙ୍କ ଠାରୁ ଆଗରେ ରହିଛନ୍ତି। ଉଡ଼ାଜାହାଜ, ରେଲ ଇଞ୍ଜିନ୍ ଭଳି ଯାନ ନିଜ ହାତରେ ଚାଳିତ କରୁଛନ୍ତି। ସୈନିକ, ଶିକ୍ଷିକା, ଡାକ୍ତରାଣୀ, ଇଞ୍ଜିନିୟର, ବଡ଼ ବଡ଼ ବ୍ୟବସାୟୀ ହେଉଛନ୍ତି। ଏସବୁ କାମ କରି ନିଜର ପରିବାରକୁ ସୁନ୍ଦର ଭାବରେ ରଖିଛନ୍ତି। ଆଜିକାଲିର ଉଚ୍ଚଶିକ୍ଷିତା ଧୈର୍ଯ୍ୟଶୀଳ ମହିଳାମାନଙ୍କ ପାଇଁ ସମାଜ ବହୁତ ଆଗକୁ ଗତି କରୁଛି। ଧନ୍ୟବାଦ।